ଭୋଟର ବଢ଼ାଇଲେ ଅଡୁଆ। ଭୋଟରଙ୍କ ମୁଡ୍ କ'ଣ ନେତା ପରଖି ପାରୁନାହାନ୍ତି ଏବଂ ବିଭିନ୍ନ ସ୍ଥାନରେ ଭିନ୍ନ ଚିତ୍ର ଦେଖିବା ପାଇଁ ମିଳୁଛି। ଯାହା ଆଶା କରୁଛନ୍ତି ବିଭିନ୍ନ ଦଳ, ତାହା ଗ୍ରାଉଣ୍ଡରେ ବା ଭୋଟରେ ପ୍ରତିଫଳିତ ହେଉନାହିଁ। ଏବଂ ଯଦି ଆଜିର ଦୁଇଟି ନିର୍ବାଚନର ଫଳାଫଳ ବିଷୟରେ ଆମେ ଆପଣଙ୍କୁ ସମ୍ୟକ ସୂଚନା ଦେଇଦେବୁ, ତାପରେ ବିତର୍କ ଆରମ୍ଭ କରିବା। କିଛି ଡାଟା ମଧ୍ୟ ଆମ ପାଖରେ ରହିଛି, ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ହରିୟାଣାରେ ସବୁ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହୋଇଛି ଏବଂ ହ୍ୟାଟ୍ରିକ୍ କରିଛି ବିଜେପି। ଏହା ସହ ଯଦି ଜମ୍ମୁ କାଶ୍ମୀରରେ ଆପଣ ଦେଖିବେ, ତାହେଲେ ହିଟ୍ ହୋଇଛି କଂଗ୍ରେସ ଏବଂ ଏନ୍ସି ମେଣ୍ଟ। ବିଜେପି ସେଠାରେ ଏତେଟା ଭଲ ପ୍ରଦର୍ଶନ କରିପାରି ନାହିଁ। ଏବଂ ଆଜି ଆମେ ଆପଣଙ୍କୁ କହିବୁ ଯେ ପ୍ରକୃତରେ କ'ଣ କାରଣ ରହିଲା ବିଜେପିର ହ୍ୟାଟ୍ରିକ୍ ପଛରେ ହରିୟାଣାରେ ଏବଂ କାହିଁକି ସେଠାରେ ସରକାର ବିରୋଧୀ ହାୱା ସତ୍ତ୍ୱେ, ତମାମ ଲୋଭନୀୟ ପ୍ରତିଶ୍ରୁତି ଦେବା ସତ୍ତ୍ୱେ, ଗୋଟେ ବଡ଼ ସୁଯୋଗ ଥିବା ସତ୍ତ୍ୱେ କଂଗ୍ରେସ ହାରୁଛି ଏବଂ ଏହା ସହ ଜମ୍ମୁ କାଶ୍ମୀରରେ କାହିଁକି ଏନ୍ସି ଏବଂ କଂଗ୍ରେସ ମେଣ୍ଟକୁ ପ୍ରାଥମିକତା ଦେଇଛନ୍ତି ସେଠାକାର ଭୋଟର, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ଆଜି କହିବୁ। ଏହା ସହ ଯଦି ଆପଣ ପୁରା ଟ୍ରେଣ୍ଡ ଦେଖିଦେବେ, ତାହେଲେ ହରିୟାଣାର ଟ୍ରେଣ୍ଡ କଥା ଯଦି ଆମେ ଆପଣଙ୍କୁ କହିବୁ, 90ଟି ଆସନରୁ ବିଜେପି ବର୍ତ୍ତମାନ 48 ଆସନରେ ଆଗୁଆ ଥିବାବେଳେ 37 ଆସନରେ କଂଗ୍ରେସ ଆଗୁଆ ରହିଛି। 37ରୁ ଆଗକୁ କଂଗ୍ରେସ ବଢ଼ିପାରି ନାହିଁ। ଏହା ସହ ଯଦି ଆପଣ ଅନ୍ୟ ଦଳ କଥା ଦେଖିବେ, ସ୍ୱାଧୀନ ଏବଂ ଅନ୍ୟ ଦଳ ବର୍ତ୍ତମାନ 5 ଆସନରେ ଆଗୁଆ ଅଛନ୍ତି ଏବଂ ଜେଜେପି, ଆଇଏନ୍ଏଲ୍ଡି ଭଳି ଆଞ୍ଚଳିକ ଦଳ, ଯେଉଁମାନଙ୍କର ପୂର୍ବରୁ ବେଶ ପ୍ରାଧାନ୍ୟ ରହିଥିଲା, ହରିୟାଣାରେ ଦବଦବା ରହିଥିଲା, ସେମାନେ ମୂଳପୋଛ ହୋଇଯାଇଛନ୍ତି। ଏବଂ ଯଦି ଜମ୍ମୁ କାଶ୍ମୀର କଥା ଆପଣ କହିବେ, 10 ବର୍ଷ ପରେ ଯେଉଁଠି ବିଧାନସଭା ନିର୍ବାଚନ ହୋଇଥିଲା ଏବଂ ତାର ଫଳାଫଳ କିଛି ଏଇଭଳି ଆସିଛି ଯେ 49ରେ ବର୍ତ୍ତମାନ ସମୟରେ ଏନ୍ସି କଂଗ୍ରେସ ମେଣ୍ଟ ଏବଂ 29 ବିଜେପି, ପିଡିପି 3 ଏବଂ ଅନ୍ୟ 9 ଆସନରେ ବର୍ତ୍ତମାନ ସେଠାରେ ଆଗୁଆ ରହିଛନ୍ତି। ବର୍ତ୍ତମାନ ସମୟରେ ଯଦି ଦେଖିବେ, ତାହେଲେ ଇଏ ହେଉଛି ପୁରାପୁରି ଟ୍ରେଣ୍ଡ ହରିୟାଣା ଏବଂ ଜମ୍ମୁ କାଶ୍ମୀରର। ଏବଂ ହରିୟାଣାରେ ଯଦି ଆପଣ ଦେଖିବେ, ତାହେଲେ 57 ବର୍ଷ ପରେ କୌଣସି ସରକାର ସେଠାରେ ହ୍ୟାଟ୍ରିକ୍ କରିବା ପାଇଁ ଯାଉଛି। ଅର୍ଥାତ୍ ଯଦି ବିଜେପି କଥା ଆପଣ ଦେଖିବେ, ବିଜେପି ତୃତୀୟ ଥର ପାଇଁ ସେଠାରେ ଶାସନ ଭାର ସମ୍ଭାଳିବା ପାଇଁ ଯାଉଛି ବା ସରକାର ଗଢ଼ିବା ପାଇଁ ଯାଉଛି। ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନର ଫର୍ମୁଲା ସେଠାରେ ହିଟ୍ ହୋଇଛି ବିଜେପି ପାଇଁ, ଏକଥା ସବୁଠି ଚର୍ଚ୍ଚା ହେଉଛି। କାହିଁକି ନା ଲାଷ୍ଟ ମୋମେଣ୍ଟରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଗଲା, ସେ ଫର୍ମୁଲା ହିଟ୍ ହୋଇଛି। ଏବଂ ଜମ୍ମୁ କାଶ୍ମୀରରେ ଯଦି ଆପଣ ଦେଖିବେ, ତାହେଲେ କଂଗ୍ରେସ ଏନ୍ସି ସହିତ ମେଣ୍ଟ କରି ଗୋଟେ ବଡ଼ ଫାଇଦା ନେଇଛି ଏବଂ କଂଗ୍ରେସ ଏନ୍ସି ମେଣ୍ଟ ବର୍ତ୍ତମାନ ଉମର ଅବଦୁଲ୍ଲାଙ୍କୁ ମୁଖ୍ୟମନ୍ତ୍ରୀ କରି ସେଠାରେ ସରକାର ଗଢ଼ିବା ପାଇଁ ଯାଉଛି।
15 ଟଙ୍କା ଦେଇ ଏଲ୍ଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି ପାଞ୍ଚଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲ୍ଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.